ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ରତ୍ନାକର ମହାରଣା ଓଡ଼ିଆ ତବଲା ଶିକ୍ଷା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କର ଗୋଟିଏ ଅନୁରୋଧର ଗୀତ ଥିଲା ଚହଳ ପଡ଼ିଛି ନନ୍ଦ ଗାଁରେ। ସେଇ ଗୀତଟି ଆଜି ମୁଁ ନେଇ ଆସିଛି। ସେଇ ଗୀତଟିରେ କ'ଣ କ'ଣ ବାଜିଛି ଦେଖିବା। ତ ଆପଣ ଅଭ୍ୟାସ କେମିତି କରିବେ? ପ୍ରଥମେ ପୁରା ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିବେ। ତାପରେ ଯାହା ବୋଲ ଲେଖା ହେଇଛି ସେଇ ବୋଲକୁ ଆପଣ ଆପଣଙ୍କ ଖାତାରେ ନୋଟ୍ କରିବେ। ତାପରେ କ'ଣ କରିବେ? ଗୋଟିଏ ଗୋଟିଏ ପ୍ୟାଟର୍ନକୁ ଆପଣ ଅଭ୍ୟାସ କରିବେ। ଗୋଟିଏ ଦିନରେ ସବୁଯାକ ପ୍ୟାଟର୍ନ ଆପଣଙ୍କର ହେଇଯିବ ବୋଲି କିଛି ମାନେ ନାହିଁ। ଯେଉଁମାନେ କିଛିଟା ବଜେଇ ପାରୁଛନ୍ତି ସେମାନେ ଚାହିଁଲେ କରିପାରିବେ, କିନ୍ତୁ ଯେଉଁମାନେ ନୂଆରେ ଶିଖୁଛନ୍ତି ସେମାନଙ୍କୁ ଟିକେ ସମୟ ଲାଗିବ। ଆପଣ ଧୈର୍ଯ୍ୟର ସହିତ ଅଭ୍ୟାସ କରିବେ। ବୁଝା ନ ପଡ଼ିଲେ ବାରମ୍ବାର ଭିଡ଼ିଓକୁ ଦେଖିଲେ ବୁଝିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ। ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ଆଗକୁ ଆଗକୁ ଏମିତି ନେଇ ଆସୁଥିବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ମୋର ତ ଭଏସ୍ ଏତେ ଭଲ ନାହିଁ, ତଥାପି ମୁଁ ଟିକେ ଗୁଣୁଗୁଣୁ ହେଇକି ଗାଇବି। ଆପଣ ସେଇ ଗୀତକୁ ଏତେ ଗୁରୁତ୍ୱ ଦେବେନି, ଗୀତରେ କ'ଣ ବାଜିଛି ସେଇଟା ଉପରେ ଗୁରୁତ୍ୱ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ଆରେ ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଚହଳ ପଡ଼ିଛି ନନ୍ଦ ଗାଁରେ, ନନ୍ଦ ପୁଅ ଆସେ ନନ୍ଦୀ ଘୋଷରେ। ଯାଇଥିଲା ଦିନେ, ଯାଇଥିଲା ଦିନେ ଅକ୍ରୁର ରଥରେ, ବୁଡ଼େଇଲ ତାକୁ ସାଗରେ। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ। ଚାଲନ୍ତୁ, ଏହି ଗୀତ ମଧ୍ୟରେ ପାଞ୍ଚଟି ପ୍ୟାଟର୍ନ ବାଜିଛି, ଆମେ ଗୋଟି ଗୋଟି କରି ଶିଖିବା। ଏହି ପାଞ୍ଚଟି ପ୍ୟାଟର୍ନ ଶିଖିଗଲେ ଆପଣ ପୁରା ଗୀତରେ ବାଦନ କରିପାରିବେ। ଚାଲନ୍ତୁ, ପ୍ରଥମ ପ୍ୟାଟର୍ନଟି ଉଠାନ। ଉଠାନରେ କ'ଣ ବାଜିଛି? ତା ତା ତା। କେମିତି ବାଜିବ? ତାକୁ ଦୁଇ ହସ୍ତର ମିଶ୍ରଣରେ ବଜେଇବେ। ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳି ତବଲାର କାନିରେ, ବାମ ହସ୍ତର ପୁରା ପାପୁଲି କ ମିଶ୍ରଣରେ ତା ତା ତା, ଦୁଇଟା ତା ହେଲା। ତାପରେ ତାଗ ଧା ଧାତେନି, ତା ଗ ଧା ଧା ଧେ ନେ। ତା କରିବେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ଏବଂ ଗ କରିବେ ବାମ ହସ୍ତର ତର୍ଜନୀ ଅଙ୍ଗୁଳିରେ। ତା ଗ ଧା କେମିତି କରିବେ? ଦୁଇ ହସ୍ତର ମିଶ୍ରଣରେ, ଦକ୍ଷିଣ ହସ୍ତରେ ନା ଏବଂ ବାମ ହସ୍ତରେ ଘ, ଦୁଇଟି ଯାକ ମିଶ୍ରଣରେ ଧା। ତା ଗ ଧା ଧା ଧେ ନେ। ଧା ଦୁଇ ହସ୍ତରେ, ଧେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିକୁ ତବଲାର କିରଣ ଉପରେ ଏମିତି ଭାବରେ ଆଘାତ କରିବେ ଏବଂ ବାମ ହସ୍ତରେ ଘ କରିବେ। ଧେ ନେ। ନେ କେମିତି କରିବେ? ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ତବଲାର କିରଣ ଉପରେ ତା ଗ ଧା ଧା ଧେ ନେ। ତା ଗ ଧା ଧା ଧେ ନେ। ତ ପୁରା ପ୍ୟାଟର୍ନ ଦେଖିବା। ତା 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 ଗ ଧା ଧା। ଇଏ ହେଲା ପ୍ରଥମ ପ୍ୟାଟର୍ନ। ଦ୍ୱିତୀୟ ପ୍ୟାଟର୍ନ ଯିବା। ଦ୍ୱିତୀୟ ପ୍ୟାଟର୍ନରେ ଗୀତର ମୁଖ୍ୟ ବୋଲ ବାଜିଛି ଧା ଧିନ୍ ଧିନ୍ ଧା ତିନ୍ ତିନ୍। ଇଏ ହେଉଛି ଗୀତର ମୁଖ୍ୟ ଠେକା। ଏହି ପ୍ୟାଟର୍ନଟି ସ୍ଥାୟୀରେ ଏବଂ ଅନ୍ତରାରେ ଦୁଇଟି ଯାକ ଭାଗରେ ବାଜିଛି। ଆପଣ ତାକୁ ଅଭ୍ୟାସ କଲେ ଦୁଇଟି ଯାକ ଭାଗରେ ବଜେଇ ପାରିବେ। ଧା ଧିନ୍ ଧିନ୍ ଧା ତିନ୍ ତିନ୍, ଇଏ ହେଉଛି ମୁଖ୍ୟ ଠେକା। କେମିତି ବାଦନ କରିବେ? ଧା ଖୋଲା ବାଦନ କଲେ ଧିନ୍ ଧିନ୍ କେମିତି କରିବେ? ଘକୁ ବାମ ହସ୍ତରେ ଘଷିବେ ଏବଂ ତିନିକୁ ଦକ୍ଷିଣ ହସ୍ତରେ ଖୋଲା ଭାବରେ ଆଘାତ କରିବେ। ଧା ନା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ନା। ତାପରେ ଆଉଥରେ ଧିନ୍, ସେଇ ଧିନ୍ ମଧ୍ୟ ଘଷିବେ। ବାମ ହସ୍ତରେ ଘକୁ ଘଷିବେ ଏବଂ ଦକ୍ଷିଣ ହସ୍ତରେ ଥୁନ୍ ଖୋଲା ଛାଡ଼ିବେ। ଧା ଧିନ୍ ନା ଧିନ୍। ତାପରେ ଆସିବ ଧା ତିନ୍ ତିନ୍। ଧାକୁ ଖୋଲା ବାଦନ କଲେ ତିନ୍ ନା ତିନ୍। ପୁରା ଦେଖିବା।
ପ୍ୟାଟର୍ନ ନମ୍ବର 3କୁ ଯିବା। ପ୍ୟାଟର୍ନ ନମ୍ବର 3ରେ ଯାଇଥିଲା ଦିନେ ଅକ୍ରୁର ପାଶରେ, ଏହି ଜାଗାରେ ଧାତେଟେ ତାତେଟେ ତାତେ ଧାତେଟେ ଏଇ ବିଟ୍ ବାଜି। ତ ଚାଲନ୍ତୁ ଧାତେଟେ ତାତେଟେ ତାତେ ଧାତେଟେ ଦେଖିବା ଗୋଟେ ଗୋଟେ କରି। ଧାକୁ ଜୋର ଦେଇକି ବାଦନ କରିବେ। ତେକୁ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ କିରଣର ମଧ୍ୟଭାଗରେ ତେ କରିବେ। ଟେକୁ ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିରେ କିରଣ ଉପରେ ଧାତେ। ତାପରେ ତାତେଟେ ତା ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ ତେ କରିବେ ତର୍ଜନୀ ଅଙ୍ଗୁଳିରେ ଏବଂ ଟେ କରିବେ ଅନାମିକା ଅଙ୍ଗୁଳି। ତାପରେ ଆସିବ ତାତେ ଧେ ଧାଧେଟେ ତା ତେ ଧେ। ତା କଲେ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ, ତେ କରିବେ ତର୍ଜନୀ ଅଙ୍ଗୁଳିରେ କିରଣର ମଧ୍ୟଭାଗରେ, ଧେ କରିବେ ଦୁଇ ହସ୍ତର ମିଶ୍ରଣରେ। ଧେକୁ ଅନାମିକା ଅଙ୍ଗୁଳି, ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକି କିରଣ ଉପରେ ଆଘାତ କରିବେ ଏବଂ ବାମ ହସ୍ତର ଧେ। ଧା ଧେ। ପୁରା ସ୍ଲୋ ଦେଖିବା। ଧା ତେ ଟେ ତା ତେ ଟେ ତା ତେ ଧେ ଧା ଧେ। ପ୍ୟାଟର୍ନ ନମ୍ବର 4। ପ୍ୟାଟର୍ନ ନମ୍ବର 4ରେ ତିହାଇ ବୋଲଟି ବାଜି ଧାଗେନେ ଧାଗେନେ ତା ଧା। ଦୁଇ ହସ୍ତର ତର୍ଜନୀ ଅଙ୍ଗୁଳିରେ ଧା କରିବେ, ଗେ ମଧ୍ୟମ ଆଙ୍ଗୁଳିରେ, ବାମ ହସ୍ତର ମଧ୍ୟମ ଆଙ୍ଗୁଳିରେ ଜୋର ଦେଇକି ଗେ ନେ ନେ ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି କିରଣ ଉପରେ ଧା ଗେ ନେ ଧା ଗେ ନେ ତା। ପୁରା ବୋଲଟି ଦେଖିବା ସ୍ଲୋରେ। ଧା ଗେ ନେ ଧା ଗେ ନେ ତା। ପୁରା ଦେଖିବା ବୋଲଟି। ପ୍ୟାଟର୍ନ ନମ୍ବର 5 ଯିବା। ପ୍ୟାଟର୍ନ ନମ୍ବର 5ରେ ତେରଗଡ଼େ କତା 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 ଧାଗେନି ବାଜିଛି। ଦେଖିବା। ଆଜି କାହ୍ନା ଆସେ ନନ୍ଦୀ ଘୋଷରେ, ଆଜି କାହ୍ନା ଆସେ ନନ୍ଦୀ ଘୋଷରେ। ତ ତେରଗଡ଼େ କତା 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 ଧାଗେନି ଦେଖିବା। ତା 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 ତିନୋଟି ତା ବାଜିଲା ପରେ ଚତୁର୍ଥ ନମ୍ବରରେ ରହିବେ। ତା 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 ୱାନ୍ ତେରକେଟେ କତା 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 ତେରେକେଟେ କତା କତା କେମିତି ବାଜିବ? ରେ ରେ କେ କେ କ ତା କ ତା କ ତା ଧା ଗେ ନେ। କେମିତି ବାଜିବ? ଏଇ ତିନୋଟି ଅଙ୍ଗୁଳିରେ ଏ କଲେ, ତର୍ଜନୀ ଅଙ୍ଗୁଳିରେ ରେ, ବାମ ହସ୍ତର ପାପୁଲିରେ କେ, ଏଇ ତିନୋଟି ଅଙ୍ଗୁଳିରେ ଟେ, ତେରେ କେଟେ ହେଲା। ତାପରେ କତା କତା କକୁ ବାମ ହସ୍ତର ପାପୁଲିରେ, ତାକୁ ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଳିରେ ତବଲାର କାନିରେ କତା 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 ତିନୋଟି କତା କତା ବାଜିଛି। ତାପରେ ଧାଗେନି ବାଜିବ। ଧା ଦୁଇଟି ତର୍ଜନୀ ଅଙ୍ଗୁଳିରେ ଧା, ଗ ବାଜିବ ମଧ୍ୟମ ଆଙ୍ଗୁଳିରେ, ଧାଗେ ନି ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳିରେ। ପୁରା ବୋଲଟି ଦେଖିବା। ତା ତା ତା। ତ ଇଏ ହେଲା ପ୍ୟାଟର୍ନ ନମ୍ବର 5। ଏ ପାଞ୍ଚଟି ପ୍ୟାଟର୍ନକୁ ପୁରା ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।